ରାଷ୍ଟୀୟ ନବବର୍ଷ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ତଥା ରାଷ୍ଟ୍ରୀୟ ନବବର୍ଷ। ଆଜି ଦିନରେ ସାରା ହିନ୍ଦୁ ସମାଜ ନିଜ ନବବର୍ଷ ପାଳନ କରିଥାଏ। ଏହି ପରିପ୍ରେକ୍ଷୀରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ପଥ ସଞ୍ଚଳନ କାର୍ଯ୍ୟକ୍ରମ ସ୍ଥାନୀୟ ରାମହରି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବାହାରି ଅଶୋକନଗର, ନୂଆ ବସ୍ଷ୍ଟାଣ୍ଡ, କାଳୀ ମନ୍ଦିର, ହାତୀବନ୍ଧ ସାହି, ସୁବାରାଓ ଛକ ଦେଇ ପୁଣି ଶିଶୁ ମନ୍ଦିରରେ ପହଞ୍ଚିଥିଲା। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ପୂର୍ଣ୍ଣ ଗବେଷକ ପଥ ସଞ୍ଚଳନରେ ଭାଗ ନେଇଥିଲେ ଏବଂ ଶେଷରେ ପ୍ରତିବର୍ଷ ପ୍ରତିପଦା ଉତ୍ସବ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶଙ୍କର୍ଷଣ ପାତ୍ର, ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ର କାର୍ଯ୍ୟନିର୍ବାହ ଶ୍ରୀଯୁକ୍ତ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିକୁ ଆଧାରିତ କାଳ ଗଣନା ଉପରେ ଆଲୋକପାତ କରିବା ସହ ପରମ୍ପରା ଅନୁଯାୟୀ ଆମର ନୂଆବର୍ଷ କିପରି ପାଳନ କରିବା ଦରକାର ସ୍ୱୟଂସେବକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭାଗ ସଞ୍ଚାଳକ ଭଗବାନ ତ୍ରିପାଠୀ ଓ ନଗର ସଞ୍ଚାଳକ ସନ୍ତୋଷ କୁମାର ସାହୁ ମଞ୍ଚାସୀନ ଥିଲେ। ନଗର କାର୍ଯ୍ୟବାହ ଅମୂଲ୍ୟ ସେନାପତି, ଜିଲ୍ଲା ପ୍ରଚାରକ ପ୍ରମୁଖ ତୁତୁନ ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।